ତମେ କାହିଁକି ବୁଝୁନ କହିଲ? ତମେ କୁହ, ମୁଁ କେମିତି ମୋ ବାପା ଆଗରେ କହିବି? ମୁଁ ଗୋଟେ ପିଲା, ମୋ ବାପାଙ୍କ ଆଗକୁ ଟିକେ ବି ଯାଇପାରେନି, ତାଙ୍କ ଆଗରେ ଲୁଚି ଲୁଚି ମୁଁ ତମ ଆଗରେ ତମ ସହିତ କଥା ହୁଏ। ତମେ କୋଉ ହିସାବରେ କହୁଛ ମୁଁ ଯାଇକି ବାପାକୁ କହିବି ମୋ ବାହାଘର କଥା? ନା ନା, ମୁଁ କିଛି କହିପାରିବିନି। ତମେ ଯଦି ପ୍ରସ୍ତାବ ପକେଇବ ତାହେଲେ ଯାହା ବି କିଛି ହେଇପାରିବ। ତମେ ଯଦି ପ୍ରସ୍ତାବ ନ ପକେଇବ, ମୁଁ କେମିତି ଘରେ କହିବି?
କଣ ହେଇଛି ଲୋ? ଏଇ, କଣ ହେଇଛି ବା?
କହୁଛି କହୁଛି, ଟିକେ ଖାଲି କହୁଛି। ମୁଁ ଏତେ କଥା ଜାଣିନି। ହଉ, ତମେ ତମର କ'ଣ କରିବ ତମେ ଭାବ, ହେଲା? ମୁଁ ରଖୁଛି, ତମକୁ ଆଉ ଅଧଘଣ୍ଟା ପରେ ଫୋନ କରୁଛି। ଅପା, କହିବି?
କଣ ହେଇଛି? କଣ ଗପୁଛୁ କାହା ସାଙ୍ଗେ? କୋଉ ଟୋକା ଫୋକା କଥା କଣ ଗପିଲୁଣୁ ତୁ?
ନାଇଁ ମୋ ଅପା, ତମେ ତ ଜାଣିଛ।
ଆରେ ଗୋସେଇଁ, ତମେ କେତେବେଳେ ବସିଲ?
ମୁଁ ଏଲିଏନ ଭଳିଆ ମତେ ରିଏକ୍ସନ ଦେଲ। ମୁଁ
ମୁଁ କେମିତି ଜାଣି ତମେ ଆଜି ହଠାତ୍ ବସି ପଡିଛ? ହଉ ଛାଡ଼।
ସିମ୍ପାଞ୍ଜିଟେ ଭଳିଆ ମୁଁ।
ପାଟି କରନି।
ମତେ ଲାଗିଲା ନନ୍ଦନକାନନ ସିମ୍ପାଞ୍ଜି।
ରୁହ। କଣ ହେଇଛି? କଣ କାହା ସାଙ୍ଗେ କଣ?
ମତେ ଲାଗିଲା ଯେମିତି ଗୋଟେ ରାଜସ୍ଥାନର ଓଟ ମୁଁ।
ରୁହ ଟିକେ। ହଁ, କୁହ, କଣ ହେଇଛି କହିଲୁ ଦେଖି।
ମତେ ଲାଗିଲା ଯେମିତି ଭାଲୁ ନଚେଇବା ବାଲା ଭାଲୁ ଦେଖିବା ପାଇଁ ଆସିଛି, ତମେ ଗୋଟେ ସେମିତି ଦେଖି ଗୋଟେ ହଠାତ୍ ଅଜବ ଭଳିଆ।
କହୁଛି ପରା, ଟିକେ ରୁହ। ମୁଁ ତା ସାଙ୍ଗରେ କଣ ଗୋଟେ, ସେ ଗୋଟେ କଣ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି, ତମେ ମଝିରେ ଗୋଟେ ପଶୁଛ ସବୁବେଳେ। କହ, କଣ ହେଇଛି, କାହା ସାଙ୍ଗେ ଗପୁଥିଲୁ?
ଅପା ଦେଖ, ତମେ ତ ଜାଣିଛ ମୁଁ ଜଣଙ୍କୁ ଭଲ ପାଉଥିଲି।
ଆଚ୍ଛା।
ସିଏ ଏଇନା କହୁଛି ତା ବାହାଘର କରିବେ ବୋଲି ତା ଘର ଲୋକ କହୁଛନ୍ତି।
ଆଚ୍ଛା।
ତ ମୁଁ କହିଲି, ହଉ, ତୁ ଗୋଟେ କାମ କର, ତୋ ଘର ଲୋକଙ୍କୁ କହ ଆମ ଘରେ ପ୍ରସ୍ତାବ ପକେଇବେ।
ଆଚ୍ଛା।
ତାପରେ ଆମ ବାହାଘରଟା ହେଇଯିବ। ସିଏ କହୁଛି ନା, ତମେ ତମ ଘରେ କୁହ। ମୋ ବାପା ମାଷ୍ଟର ଲୋକ, ମୁଁ ତାଙ୍କ ଆଗରେ ଟୋଟାଲି କଥା ହିଁ କହିପାରେନି। ମୁଁ କେମିତି ମୋ ବାପାଙ୍କୁ କହିବି କହିଲ? ଆଉ ପୁଣି ମୋ ବୋଉ, ବାବାରେ, ସେ ତ ଗୋଟେ ଲେଡି ଡନ୍। ମୁଁ ତାଙ୍କୁ କ'ଣ କହିବି? ମୁଁ ତାଙ୍କୁ ଏତେ ଡରେ, ମୋ ବାପା ବୋଉଙ୍କ ଆଗରେ ପୁରା ଏମିତି ମୂଷା ଛୁଆ ଭଳିଆ ଚାଲେ। ମୁଁ ଯାଇକି ତାଙ୍କୁ ଲଭ୍ କଥା କହିବି?
ତାକୁ କହୁନୁ, କହ ତମେ ନହେଲେ ଆମ ଘରକୁ ଆସ, ଆମ ଘରେ କଥାବାର୍ତ୍ତା ହୁଅ, ଆଉ ଯାହା ଗୋଟେ ହବ ଫାଇନାଲ।
ସେ ମହାରାଜ ତା ଘର ଲୋକଙ୍କୁ ଜଣେଇ ନାହାନ୍ତି, ସିଏ ବି କୁଆଡେ ତା ବାପା ମାକୁ ଡରୁଛି। ବାକି ମତେ ସିଏ ପୁରା, ମୁଁ ପୁରା ଫାଇନାଲ କରିଦେଇଛି, ଯଦି ମତେ ବାହା ହବୁ ତାହେଲେ ମତେ ଆକ୍ଟିଂ ଲାଇନ କି ଛାଡ଼ିବୁ, ନହେଲେ ଭାଇ ତୁ ତୋର ଯା, ମୁଁ
ବେହିଆ ବେହିଆ ସେଗୁଡ଼ା।
କିଏ ବେହିଆ?
ଆଉ ମୁଁ ଗୋଟେ ବାହା ହେବି ତତେ, ତାପରେ ତୁ ଆଉ ଗୋଟେ କୋଉ ଟୋକା ସାଙ୍ଗେ କୁଣ୍ଢେଇକି ନାଚିବୁ, ମୁଁ ବେହିଆ।
ସେମିତି ହେଇପାରିବ? ମୁଁ ଖାଲି କଣ କୁଣ୍ଢେଇକି ନାଚୁଥିଲି? ମୁଁ ବା ଖାଲି ମାନେ ଶାନ୍ତ ସରଳ ଝିଅ।
ହଉ, ରହ, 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 ପାଟି କରନା, ରହ।
କଣ ହେଇଛି ତୋର?
ଇଏ ଗୋସେଇଁ, ମୁଁ କଣ କହୁଛି ଶୁଣ। ସିଏ କଣ ଲଭ୍ ଫଭ୍ କଥା ଜାଣିଛି କହିଲ? ଆଜିକା ଛୁଆ।
ସିଏ
ସିଏ ଜାଣି ନାହିଁ। ମତେ ପଚାର ଲଭ୍ କଣ, ମୁଁ କହିବି। ଲଭ୍ କରି କରି ଦୁନିଆ ଦେଖି ଦେଖି ମୁଁ ଆଜି ଝୁଲଣ ମହାନ୍ତି ବର୍ତ୍ତମାନ ଏଇ ଜାଗାରେ ଅଛି, ହେଲା? ପଚାରୁନ କଣ ମୁଁ କହିବି।
କେତେ ଏମିତି ଝୋଲାରେ ଝୁଲେଇଛ?
ନା, ଝୁଲେଇନି।
ଆଉ?
ମୁଁ ସେମିତି କହିଲେ ମତେ ଭଲ ଲାଗିବନି। ପୁରା କେତେ ଯୋଗୁ ଝୁଲେଇଛି।
ତମର ଯୋଉ ଚାଲି ନଟକଣ, ତମ ବ୍ଲାଉଜ ଡିଜାଇନ, ତମ ଡ୍ରେସିଂ, ତମ ଯୋଉ ଲିପଷ୍ଟିକର ଯୋଉ କଲର, ତମ ବ୍ଲାଉଜ, ତମ ଶାଢ଼ୀ, ତମ ଏଇ ଯୋଉ
ତମ ଢିଙ୍କି, ତମ ଚକୁଳି, ତମ
ନା, ତମ ଆଉ ସରିଲାଣି କୋଉଠି? ତମ ତ ଆରମ୍ଭ କରିନାହିଁ ମୁଁ। ଏଇ ଯୋଉ ତମର ଏଣ୍ଟିକି କାନ ଫୁଲ, ଏଇ ଯୋଉ ଇନ୍ଦ୍ରଧନୁ ଭଳିଆ ବାଳ, ଗୋଡ଼ା ନାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ଏ ସବୁ ଜିନିଷ ଦେଖିଲା ପରେ ମତେ ଲାଗୁଛି ତମେ
ସେ ଗୋଟେ ମତେ ସବୁବେଳେ ଏମିତି କହୁଛନ୍ତି, ତୁ ଗୋଟେ ହସୁ।
ନା, ମତେ ଲାଗୁଛି ତମେ ଯେତେବେଳେ ତମ ଟାଇମରେ ଫିଲ୍ଡ ଭିତରକୁ ଯାଉଥିବ, ଖାଲି ଛକା ଚୌକା ବର୍ଷା ହଉଥିବ।
ଅଲଗା ପ୍ରକାର ହଉଥିବ।
ସେଇଆ ମୁଁ କରିକି ତ ଆଜି ବର୍ତ୍ତମାନ ଟୋଟାଲ ବାହା ହେଇପାରୁନି।
ରୁହ ଖାଲି ଟିକେ ରୁହ। ଏଇଟା ମୁଁ ଗୋଟେ ବଢିଆ କଥାଟା କହିବି, ତମେ କହିବ। ହଉ, ତମେ ତ ଗାଲିଲିଓଙ୍କ ନାତି, ମାର୍କିନର ବଡ ବାପା କୁହ ତମେ।
ମୁଁ ସବୁ ଲକ୍ଷ୍ୟ କରୁଛି ତମେ ଯାହା ସବୁ କଥା ହଉଛ।
ତମେ ସେଇଠି କରୁଛ କଣ?
ମୁଁ ସଜାଡୁଥିଲି ବା, ସେ ଯୋଉ ୟା ପୋଡି ଯାଇଛି ବାର ଲାଇଟଟା ୟା ରୁମରେ, ସୁଭାଶିଷ
ITI pass କରିଛ ତ ଇଲେକ୍ଟ୍ରିସିଆନ ଟ୍ରେଡରେ?
ସବୁ ଅଲରାଉଣ୍ଡର।